ଅଗସ୍ତ୍ୟଙ୍କ ସହ ଭେଟ କୌଣସି ସୌଭାଗ୍ୟରୁ କମ୍ ନୁହେଁ। ଯେବେ ସେ ତୋ ସାମ୍ନାକୁ ଆସିବେ ନା, ତେବେ ତୁ ତାଙ୍କୁ ଦଣ୍ଡବତ ପ୍ରଣାମ କରିବୁ। ସେ ପର୍ଯ୍ୟନ୍ତ ଭୂମିରୁ ଉଠିବୁନି ଯେପର୍ଯ୍ୟନ୍ତ ସେ ତୋତେ ଆଶୀର୍ବାଦ ଦେଇନାହାନ୍ତି।
ପ୍ରଣାମ ମହର୍ଷି।
ଉଠ ବାଳକ।
କ୍ଷମା କରିବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହସ୍ତ ମୋ ମସ୍ତକରେ ଆଶୀର୍ବାଦ ରୂପେ ରଖିନାହାନ୍ତି, ମୁଁ ଉଠିବିନି ମହର୍ଷି।
ଏ ଦାସୀ ତୁମ ଉପରକୁ ହାତ ଉଠେଇଲା କଦ୍ରୁ, ଆଉ ତମେ ତାକୁ ଦଣ୍ଡ ବି ଦେଲ ନାହିଁ। ଏପରି ନିୟନ୍ତ୍ରିତ କରୁଛ ବିନତା ଆଉ ତାର ପୁତ୍ରଙ୍କୁ। ମୁଁ ମାନୁଛି କଦ୍ରୁ ଯେ ତମେ କ୍ରୋଧ ନ କରି ତମେ ତମର ଜୀବିତ ପୁତ୍ରର ବ୍ରତକୁ ବ୍ୟର୍ଥ କରିବାକୁ ଚାହୁଁନାହ, କାରଣ ତୁମ ପାଖରେ ଇଏ ଅନ୍ତିମ ଉପାୟ ତୁମ ପୁତ୍ରଙ୍କ ପ୍ରାଣ ରକ୍ଷା କରିବା ପାଇଁ। କିନ୍ତୁ ଯଦି ତୁମେ ଏ ଦୁହିଁଙ୍କୁ ତାଙ୍କ ମର୍ଯ୍ୟାଦା ନ ଶିଖେଇବ, ତେବେ ଦେଖିବ କଦ୍ରୁ, ଏ ଦାସୀ ନିଶ୍ଚୟ ଦିନେ ତୁମ ମଥା ଉପରେ ବସି ରାଜୁତି କରିବ, ଆଉ ତମେ କେବଳ ଚୁପଚାପ ଦେଖିବା ବ୍ୟତୀତ କିଛି କରିପାରିବନି। ଯିଏ ସ୍ୱୟଂ ତୁମକୁ ଚାପୁଡ଼ା ମାରିପାରେ, ତୁମେ କଳ୍ପନା କର ଯେ ଭବିଷ୍ୟତରେ ସେ ବିଶାଳ ବିକଟ ପକ୍ଷୀ ଦ୍ୱାରା କ'ଣ କ'ଣ କରିପାରିବ। ତୁମେ ହସୁଛ କଦ୍ରୁ?
ସ୍ୱର୍ଗରେ ତୁମକୁ ଅତ୍ୟନ୍ତ ଉତ୍ତମ ନିଦ୍ରା ଆସୁଥିବ ନା ଦିଦି? ତୁମର ସ୍ୱପ୍ନ ଦେଖିବାର ଲୋଭ ଏତେ ବଢ଼ିଯାଇଛି ଯେ ତମେ ଦିବା ସ୍ୱପ୍ନ ବି ଦେଖିବା ଆରମ୍ଭ କଲଣି। ଏଇ ଦିବା ସ୍ୱପ୍ନ ଦେଖିବା କେତେ ଆନନ୍ଦଦାୟକ ନା ଦିଦି? ହସିବିନି ତ କ'ଣ କରିବି? ମୁଁ ତ କଳ୍ପନା ବି କରିପାରିବିନି ଏ ଦୁର୍ବଳା ବିନତା, ଯାହାର ପ୍ରତ୍ୟେକ ଦ୍ୱିତୀୟ ସତ୍ୟ କ୍ଷମା କରିବାରୁ ଆରମ୍ଭ ହୁଏ, ସେ ମୋ ସାମ୍ନାରେ ଆଖି ଉଠେଇ କେବେ ରାଜୁତି କରିପାରିବ? ସେ ମୋ ସାମ୍ନାରେ ଗୋଟେ ପୋକ ପରି। ଯେମିତି ଜଣେ ପୋକ ନିଜର ଭାରକୁ ବୋହି ହଜାରେ ଥର ଚାଲୁଥାଏ, ସେମିତି ଇଏ ବି କେବେ ଅପରାଧର ବୋଝ, କେବେ ନିଜ ବଚନର, କେବେ ନିଜ ଭଲର, ଆଉ କେବେ ଦୟାର ବୋଝ ଉଠେଇ ନିଜ ମସ୍ତକ ନୁଆଇଁ ଚାଲୁଥାଏ। ଇଏ ମୋ ସାମ୍ନାରେ ସ୍ୱର ଉଠେଇବ ଅସମ୍ଭବ, ଅସମ୍ଭବ।
ଠିକ କହିଛ ତମେ କଦ୍ରୁ। ଏ ବିନତା ଏକ ପୋକ ପରି। ହେଲେ କୌଣସି ପୋକକୁ ବିପଦରେ ପକେଇ ତାକୁ ମାରିଲେ ଏହା ବହୁତ ବଡ଼ ମହାପାପ ହେଇଥାଏ, ଯାହାର ଆଭାସ ତୁମକୁ ନାହିଁ କଦ୍ରୁ। କଦ୍ରୁ, କଦ୍ରୁ, ବହୁତ ବହୁତ ଧନ୍ୟବାଦ ଏମିତି ଉପାୟ ଦେବା ପାଇଁ। ଏବେ ଦେଖିବ କଦ୍ରୁ, ଏ ସାମାନ୍ୟ ପୋକ ତୁମର ଏତେ ବଡ଼ ବ୍ରତକୁ କେମିତି ଭଙ୍ଗ କରୁଛି।
ବଡ଼ ଜିଦିଆ ବାଳକ ତୁମେ।
ଆପଣଙ୍କ ନିକଟରେ ଜିଦ୍ କରିବା ତ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। ଏହା ତ ମୋ ମାଙ୍କର ଆଜ୍ଞା ଗୁରୁଦେବ। ତାଙ୍କ ଆଜ୍ଞାର ଉଲ୍ଲଂଘନ ମୁଁ କେବେ କରିପାରିବିନି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯୋଉ ଗୁରୁଙ୍କ ଆଗରେ ତ୍ରିଦେବ ବି ନତମସ୍ତକ ହୁଅନ୍ତି, ତୁମେ ସେ ଗୁରୁଙ୍କ ଆଜ୍ଞାଠୁ ବି ଅଧିକ ତୁମ ମାଙ୍କ ଆଜ୍ଞାକୁ ଗୁରୁତ୍ୱ ଦଉଛ।
ମାତା ଗଙ୍ଗାଙ୍କ ଠାରୁ ଅଧିକ କୌଣସି ତୀର୍ଥ ନାହିଁ। ଶ୍ରୀ ବିଷ୍ଣୁଙ୍କ ଠାରୁ ବଡ଼ ଆଉ କେହି ପ୍ରଭୁ ନାହାନ୍ତି। ଶିବଙ୍କ ଠାରୁ ଅଧିକ ପୂଜ୍ୟ କେହି ନାହାନ୍ତି, ଆଉ ମାଙ୍କ ଠାରୁ ବଡ଼ କେହି ଗୁରୁ ନାହାନ୍ତି। ଆପଣ ମୋ ପାଇଁ ନିଶ୍ଚୟ ସମ୍ମାନନୀୟ ଗୁରୁଦେବ, ପରନ୍ତୁ ସଂସାରରେ ମାଙ୍କର ସ୍ଥାନ ଆଉ କେହି ନେଇପାରିବେ କେମିତି କୁହନ୍ତୁ? କୁହନ୍ତୁ ନା ଆପଣ।
ତୁମ ମା ତୁମକୁ ଉତ୍ତମ ଶିକ୍ଷା ଦେଇଛନ୍ତି ଗରୁଡ଼। କଲ୍ୟାଣ ହଉ ଗରୁଡ଼।
ମହର୍ଷି, ଆପଣ ମୋତେ ଜାଣିଛନ୍ତି? ମୋ ମାତା କହିଥିଲେ ଯେ ଆପଣ ସର୍ବଜ୍ଞ, ସବୁକିଛି ଜାଣନ୍ତି, ପରନ୍ତୁ ସ୍ୱୟଂ ଆପଣଙ୍କର ମହାନତାକୁ ଅନୁଭବ କରିବା ଅଦ୍ଭୁତ ମୋ ପାଇଁ। ଆପଣ କେମିତି?
ଜୀବିତ ପୁତ୍ରର ବ୍ରତ ପାଇଁ ମେଥିର ଶାଗ ନେବାକୁ ଆସିଛ ନା? ଏଇ ରହିଲା, ନେଇଯାଅ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହର୍ଷି। ମହର୍ଷି,
ଉଚିତ ଟୋକେଇ ବାଛି ନିଅ ଆଉ ମେଥିର ଶାଗ ନେଇଯାଅ।
ରାହୁ, ଏ ନାଗଙ୍କ ଗର୍ତ୍ତ ଦେଖୁଛ? ତା ଭିତରେ ହାତ ଭର୍ତ୍ତି କର।
ମା, ମୁଁ ପୁଣି କ'ଣ କଲି? ମୋତେ କୋଉ ଦୋଷରେ ଦଣ୍ଡ ଦଉଛନ୍ତି ଆପଣ?
ଦୋଷ, ଦଣ୍ଡ, କ'ଣ କହୁଛ ତମେ?
ମା, ଇଏ ତ ଦଣ୍ଡ। ଯଦି ମୁଁ ନାଗଙ୍କ ଗର୍ତ୍ତରେ ହାତ ଦେବି, ନାଗ ଦଂଶନ କରିବେ ମୋତେ।
ନାଗ ଦଂଶନ କରିବା ପାଇଁ ଗର୍ତ୍ତ ଭିତରେ ଥିଲେ ସିନା ରାହୁ, ସେମାନେ ମହଲରେ ଅଛନ୍ତି, ତାଙ୍କ ଅର୍ଦ୍ଧମୃତ୍ୟୁ ଭାଇଙ୍କର ସେବା କରୁଛନ୍ତି, ବୁଝିଲ?
ଓ ହଁ, ହେଲେ ଏସବୁ କାହିଁକି?
ଜନ୍ଦା ଆବଶ୍ୟକ ମୋର।
ମା, ମୋତେ ତ ଲାଗୁଥିଲା ଗୋବର ଉଠେଇବା ଠାରୁ ଆଉ ବିଚିତ୍ର କାର୍ଯ୍ୟ କିଛି ବି ନାହିଁ, ହେଲେ ଆପଣ ତ ତାଠାରୁ ଅଧିକ ବିଚିତ୍ର କାର୍ଯ୍ୟ ଦେଉଛନ୍ତି ମୋତେ। ମା, ଜନ୍ଦା କ'ଣ ଆପଣଙ୍କର ଆବଶ୍ୟକତା ଅଛି?
ଅଯଥା ତର୍କ କର ନାହିଁ, ବ୍ୟର୍ଥ ପ୍ରଶ୍ନ ପଚାରି ମୋର ସମୟ ନଷ୍ଟ କର ନାହିଁ। ଯାହା କହୁଛି କର, ହାତ ଭର୍ତ୍ତି କର।
ଆପଣ କହୁଛନ୍ତି ଯଦି, କିନ୍ତୁ ମା, ମା, ଏ ଜନ୍ଦା ମାନେ କେମିତି ଚାଲୁଛନ୍ତି ଦେଖ। ମା, ଏ ଜନ୍ଦା ତ ମତେ କାମୁଡ଼ିଲେଣି।
ଏହା ତ ତାଙ୍କର ସୁନ୍ଦରତା। କୌଣସି ବି ପୃଷ୍ଠଭାଗରେ ସେମାନେ ଚାଲିପାରନ୍ତି, ବିନା କୌଣସି ସ୍ୱରରେ ଆଉ ବିନା କୌଣସି ଧ୍ୟାନ ଆକର୍ଷିତ କରି, ଚୁପଚାପ। ଶୀଘ୍ର କର ରାହୁ।
ମା,
ଧର, ଏବେ ଚାଲ।
ଇଏ କିପରି ଖେଳ? ମହର୍ଷି ତ ସମ୍ପୂର୍ଣ୍ଣ ଭାବେ ଭ୍ରମିତ କରିଦେଲେ।
ଏଇଟା ଅନ୍ତିମ ସୁଯୋଗ ଗରୁଡ଼। ଯଦି ଏଥର ତୁମେ ଭୁଲ କରିଦିଅ, ତେବେ ତୁମକୁ ମେଥି ଶାଗ ବିନା ହିଁ ଫେରିଯିବାକୁ ହବ।
ବିମାତା କଦ୍ରୁଙ୍କ କକ୍ଷରେ ଗୁଡ଼ କାହିଁକି ଫିଙ୍ଗିଲେ ମା?
ରାହୁ, ଧର ୟାକୁ, ଆସ୍ତେ।
ଆଚ୍ଛା, ଏବେ ବୁଝିଲି। ବିମାତା କଦ୍ରୁ ଏ ସପ ଉପରେ ବସିବେ ଆଉ ତାଙ୍କର ଭାରରେ ସବୁ ଜନ୍ତା ମରିଯିବେ, ଆଉ ତାଙ୍କୁ ଜୀବ ହତ୍ୟାର ମହାପାପ ଲାଗିବ ଆଉ ତାଙ୍କର ବ୍ରତ ଭଙ୍ଗ ହେଇଯିବ। ବା ମା ବାহ!
ନାଇଁ ରାହୁ, ଏତେ ଶୀଘ୍ର ପ୍ରସନ୍ନ ହୁଅ ନାହିଁ। ଏ କାର୍ଯ୍ୟକୁ ସଫଳତା ସେତେବେଳେ ମିଳିବ ଯେବେ କଦ୍ରୁ ବିନତା ଠାରୁ ଦୂରରେ ରହିବ, ଆଉ ଏ କାର୍ଯ୍ୟ ତମେ କରିବ।
ଅବଶ୍ୟ ମା।
ଯାଅ।
ସୂର୍ଯ୍ୟଦେବ ତ କୌଣସି କ୍ଷଣରେ ଅସ୍ତ ହୋଇଯିବେ। କ'ଣ କରିବି ମୁଁ?
ଗଭୀର ନିଶ୍ୱାସ ନେ ଗରୁଡ଼। ଅନ୍ୟ ସବୁ ଚିନ୍ତାକୁ ତୋ ମସ୍ତିଷ୍କରୁ ବାହାର କରିଦେ। କେବଳ ବର୍ତ୍ତମାନ ଯୋଉ କାର୍ଯ୍ୟ କରିବାର ଅଛି ନା, ତା ଉପରେ ଧ୍ୟାନ କେନ୍ଦ୍ରିତ କର।
କ୍ଷମା କରିବେ ଗୁରୁଦେବ, ମୁଁ ବୁଝିଗଲି। ଯେପର୍ଯ୍ୟନ୍ତ ଆପଣ ମୋତେ ଶିକ୍ଷା ନ ଦେଇଛନ୍ତି, ମୁଁ ସଠିକ୍ ଟୋକେଇ ଚୟନ କରିବାରେ ଅସମର୍ଥ।
ଉତ୍ତମ ଶିଷ୍ୟ ହେବା ପାଇଁ ସେ ବ୍ୟକ୍ତିକୁ ସର୍ବପ୍ରଥମେ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ତାକୁ ଏ ବିଷୟରେ ଜ୍ଞାନ ନାହିଁ ଆଉ ତାକୁ ଶିକ୍ଷାର ଆବଶ୍ୟକତା ଅଛି। ବ୍ୟକ୍ତି ପାଖରେ ବିନୟ ଭାବ ଥିଲେ ତେବେ ସେ ଜ୍ଞାନ ପ୍ରାପ୍ତ କରିପାରିବ। ଏବେ ତୁମେ ତୁମ ଅଜ୍ଞାନତାକୁ ସ୍ୱୀକାର କରିସାରିଛ, ତେଣୁ ମୁଁ ତୁମକୁ ଏସବୁ ବିଦ୍ୟା ଯାହାର ଜ୍ଞାନ ମୋର ଅଛି ସେ ସବୁ ମୁଁ ତୁମକୁ ଅବଶ୍ୟ ଶିକ୍ଷାଦାନ କରିବି। କିନ୍ତୁ ଏବେ ଏ ମେଥି ଶାଗ ତୁମେ ତୁମ ମାଙ୍କ ପାଇଁ ନେଇଯାଅ।
ଆପଣଙ୍କୁ ଅଶେଷ ଧନ୍ୟବାଦ ମହର୍ଷି।
ତୁମେ ଗୁରୁଙ୍କଠାରୁ ସେ ପର୍ଯ୍ୟନ୍ତ କିଛି ପ୍ରାପ୍ତ କରିପାରିବନି ଯେ ପର୍ଯ୍ୟନ୍ତ ତୁମେ ଗୁରୁ ଦକ୍ଷିଣା ନ ଦେଇଛ।
ମୁଁ ଜାଣିଛି ଆଜି ତମେ ସମସ୍ତେ ଭୀଷଣ କଷ୍ଟରେ ଅଛ। ଜୀବନ ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ିବ କେବେ ଭାବି ନଥିବ ତୁମେ ସମସ୍ତେ। ଆଉ ଏ ସଂଘର୍ଷରେ ଏତେ ଅସହନୀୟ ପୀଡ଼ା ତାର କଳ୍ପନା ସୁଦ୍ଧା କରିନଥିବ। କିନ୍ତୁ ସ୍ମରଣ ରଖିବ, ତୁମେ ସମସ୍ତେ କଦ୍ରୁର ଗର୍ଭରୁ ଜନ୍ମ ନେଇଛ। ଏ ସୃଷ୍ଟିକୁ ଆସିବାର ଗୋଟିଏ ଉଦ୍ଦେଶ୍ୟ ଅଛି ତୁମ ସମସ୍ତଙ୍କର, ତ୍ରିଲୋକରେ ଶାସନ କରିବା। ତୁମେ ସମସ୍ତେ ହାର ମାନିପାରିବନି। ନାଇଁ, ତୁମ ଅନ୍ତର ଭିତରେ ଶକ୍ତିକୁ ଜାଗ୍ରତ କର ପୁତ୍ର, ସଂରକ୍ଷଣ କର। ଶୀଘ୍ର ମୋର ଏ ବ୍ରତ ପୁରା ହେଇଯିବ, ତୁମେମାନେ ପୁଣି ଜି ଉଠିବ। ବାସ୍ ବାସ୍, ସେ ପର୍ଯ୍ୟନ୍ତ।
କଦ୍ରୁ, ଏମାନେ ତମକୁ ଶୁଣିପାରିବେନି।
କିନ୍ତୁ କାହିଁକି ଦିଦି? ଯେବେ ଡିମ୍ବରେ ଥିଲେ ସେତେବେଳେ ତ ଶୁଣି ପାରୁଥିଲେ ନା, ପୁଣି ଏବେ ମୋର ସ୍ୱର କାହିଁକି ପହଞ୍ଚି ପାରିବନି? ମୁଁ ଜାଣିଛି ଏମାନେ ଏବେ ମତେ କେବଳ ଉତ୍ତର ଦେଉନାହାନ୍ତି, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ସମସ୍ତେ ମତେ ଶୁଣି ପାରୁଛନ୍ତି।
କଦ୍ରୁ, ତୁମ ମନରେ ଏବେ ଯେଉଁ ଝଡ଼ ଉଠୁଛି ତାର ଅନୁମାନ ମୁଁ କରିପାରୁଛି। ଯଦି ତୁମେ ପୀଡ଼ାରେ ଏପରି ଭାବେ ବୁଡ଼ିଯିବ, ତେବେ ତୁମ ପୁତ୍ରଙ୍କୁ ଏଥିରୁ ବାହାର କରିବା ପାଇଁ ଯେଉଁ ଉପାୟ ଅଛି, ତୁମର ବ୍ରତ କିପରି କରିପାରିବ? ଏଇ କେଇଦିନ ତୁମେ ଏତେ ଥକି ଯାଇଛ, ସେ ଆଭାସ ବି ତୁମକୁ ଅଛି ନାଇଁ ନା? ଆଉ କଦ୍ରୁ, ତୁମକୁ ବ୍ରାହ୍ମଣଙ୍କ ଭୋଜନର ଆୟୋଜନ ବି ତ କରିବାକୁ ହେବ। ଏବେ ଚାଲ ଚାଲ କଦ୍ରୁ, ବିଶ୍ରାମ କରିନିଅ।
ମା, ମୁଁ ଜାଣିଛି ଆପଣଙ୍କ ମନ ବିଚଳିତ ଅଛି, ହେଲେ ମା, ଶରୀରକୁ ନିଦ୍ରାର ଆବଶ୍ୟକ ଅଛି। ଏବେ ଆପଣଙ୍କ ବ୍ରତ ସମାପ୍ତ ହୋଇନି, କାଲି ଆପଣଙ୍କ ଶକ୍ତିର ଅଧିକ ଆବଶ୍ୟକ ପଡ଼ିବ।
ଆଜ୍ଞା ମା, ନିଜ ପାଇଁ ନହେଲେ ନାହିଁ, ଆମ ପାଇଁ, ଆମ ଭ୍ରାତାମାନଙ୍କ ପାଇଁ ସ୍ୱୟଂ ଉପରେ ଏତେ ଅତ୍ୟାଚାର କରନ୍ତୁନି ମା। ଚାଲନ୍ତୁ, ଟିକେ ବିଶ୍ରାମ କରିନିଅନ୍ତୁ। ଚାଲନ୍ତୁ ମା।
ଆପଣଙ୍କ ପରି ମହାନ ସର୍ବଜ୍ଞାତା ମହର୍ଷିଙ୍କୁ ଭଲା ମୁଁ କ'ଣ ଦେଇପାରିବି?
କିଛି ଅଧିକ ନୁହଁ, ବାସ୍ ସେତିକି ଦେଇଦିଅ ଯାହା ଗୋଟିଏ ପକ୍ଷୀକୁ ସବୁଠୁ ଅଧିକ ପ୍ରିୟ ହୋଇଥାଏ।
ଗୋଟେ ପକ୍ଷୀକୁ ସବୁଠୁ ଅଧିକ ପ୍ରିୟ ତ ତା ଡେଣା ହୋଇଥାଏ।
ଯେମିତି କଦ୍ରୁ ଏ ଆସନ ଉପରେ ବିଶ୍ରାମ କରିବ, ତା ଭାରରେ ଅନେକ ପିମ୍ପୁଡ଼ି ମରିଯିବେ, ଆଉ ଜୀବହତ୍ୟା ଦୋଷରେ ତାର ଜୀବିତ ପୁତ୍ରିକା ବ୍ରତ ଭାଙ୍ଗିଯିବ।
କ୍ଷମା କରିବେ ମହର୍ଷି, ପରନ୍ତୁ ଆପଣଙ୍କର ଏ ଆଜ୍ଞା ପାଳନ କରିବାରେ ମୁଁ ଅସମର୍ଥ।
ମୋତେ ଲାଗୁଥିଲା ତୁମ ପାଖରେ ଏତିକି ସଂସ୍କାର ତ ଅବଶ୍ୟ ଥିବ ଯେ ତୁମେ ତୁମ ଗୁରୁଙ୍କୁ ସମ୍ମାନ ଅବଶ୍ୟ କରିବ, ନିଜ କର୍ତ୍ତବ୍ୟର ପାଳନ କରିବ ଆଉ ନିଜ ବଚନକୁ ପୂରା କରିବ। ହେଲେ ତମେ ମୋତେ ନିରାଶ କରିଛ ଗରୁଡ଼।
ନାଇଁ ନାଇଁ ଗୁରୁଦେବ, ମୋତେ କ୍ଷମା କରନ୍ତୁ। ମୋର କହିବାର ଅର୍ଥ ଏହା ନୁହେଁ ଯେ ମୁଁ ଆପଣଙ୍କୁ ଗୁରୁଦକ୍ଷିଣା ଦେବାକୁ ଚାହୁଁନି। ମୋ କହିବାର ତାତ୍ପର୍ଯ୍ୟ ଏଇଆ ଯେ ମୁଁ ଚାହିଁ ସୁଦ୍ଧା ଆପଣଙ୍କୁ ଦକ୍ଷିଣା ଦେଇପାରିବିନି। ମୋର ଏ ଡେଣା ଅତ୍ୟନ୍ତ ଶକ୍ତିଶାଳୀ ଗୁରୁଦେବ। କୌଣସି ସାଧାରଣ ଖଡ଼ଗରେ ତାକୁ କାଟି ହବନି।
ଏଇଟା କୌଣସି ସାଧାରଣ ଖଡ଼ଗ ନୁହଁ ଗରୁଡ଼। ଯୋଉଠି ଇଚ୍ଛା ହୁଏ ସେଇଠି ସାଧନ ଆପେ ଆପେ ଉତ୍ପନ୍ନ ହୋଇଯାଏ ଗରୁଡ଼। ଏ ସଂସାରରେ ଏମିତି କୌଣସି ବସ୍ତୁ ନାହିଁ ଯାହାର ସାମ୍ନାରେ ଏ ଖଡ଼ଗର ଧାର ହାରିଯିବ।